ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ। ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲଟି କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଇ ଏମିତି ବାବାଙ୍କର ଭିଡ଼ିଓ ସବୁଦିନେ ଦେଖୁଥିବେ। ମୁଁ ତ ଭାବୁଛି ଆଗକୁ ଆଉ ଭିଡ଼ିଓ କରିବୁନି ବୋଲି। ଏମିତି ବାବାଙ୍କୁ ଯଦି ବାବାଙ୍କର କ'ଣ ଇଚ୍ଛା ଅଛି କହିପାରିବିନି। ମାନେ ମୋର ଆଉ ମନ ନାହିଁ ଭିଡ଼ିଓରେ ଭିଡ଼ିଓ କରିବା ପାଇଁ, କାହିଁକିନା ସେଥିଯୋଗୁରୁ ମୁଁ ଆଉ ଭାବୁଛି ଆଉ ଭିଡ଼ିଓଟି କରିବିନି। ଏଇଟା ଲାଷ୍ଟ ବୋଲି ମୁଁ ଭାବିଛି। କ'ଣ ହେଉଛି ମୁଁ ଜାଣିନି, ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ଭାବୁଛି ମାନେ 100ରୁ ଗୋଟେ 90% ଅଛି ମୋର ଇଚ୍ଛା ନ କରିବା ପାଇଁ, ଆଉ 1% ଇଚ୍ଛା ଏମିତି ଚାଲିଛି। ଦେଖିବା କ'ଣ ହେଉଛି ବାବାଙ୍କର ଇଚ୍ଛା। ଦେଖନ୍ତୁ, ବାବା ଅତି ସୁନ୍ଦର ଦେଖାଯାଉଛନ୍ତି। ଯଦି ଆପଣମାନଙ୍କର ଭଲ ପାଇବା ଥିବ ତାହେଲେ ଭିଡ଼ିଓ କରିବି, ନଚେତ ନାହିଁ। ଏମିତି ଆଉ ଦେଖନ୍ତୁ ଆପଣମାନେ, ଏମିତି ବାବାଙ୍କୁ ବହୁତ ସୁନ୍ଦରରେ ସଜା ହେଇଛି ଫୁଲରେ। ବାବା ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ଏମିତି ବାବା ଯେକୌଣସି ବ୍ୟକ୍ତିର ଯେକୌଣସି ପ୍ରୋବ୍ଲେମ୍ ଥାଏ, ସବୁ ଦୂର କରିଦିଅନ୍ତି ଆଉ ସୁଖ ସାଉଁଟିକିରି ଆଣନ୍ତି। ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ସବୁଦିନେ ଦର୍ଶନ କରୁଥିଲେ ଆଉ କରୁଥିବେ ମଧ୍ୟ, ଆଉ ଖୁସିରେ ଥିବେ, ଭଲରେ ଥିବେ। ଦେଖିବା କ'ଣ ହେଉଛି ମୁଁ ଜାଣିନି। ଚାଲ ଯିବା ଏବେ ତ ବାବାକୁ ଏତିକି ଦର୍ଶନ କର, ତାପରେ ଯାଇକିରି କ'ଣ ଟିକେ କଥା ହେବା ଭିଡ଼ିଓ ବିଷୟରେ, ଭିଡ଼ିଓ ମୁଁ କରୁଛି କି ନାହିଁ।
ମାଛ ଖାଉନା କେଉଁ କରି ଆଇଛୁ ଯେ ବାଇଗଣ?
ବାବାଙ୍କୁ ତ ଦର୍ଶନ କଲି, ଆଉ ଏମିତି କ'ଣ କହିବି, ଭାବୁଛି ଆଉ ଭିଡ଼ିଓ କରିବିନି। ମାନେ ଭିଡ଼ିଓ କରିବାରେ ମୁଡ଼ ନାହିଁ, କାହିଁକିନା ଭ୍ୟୁଜ୍ ତ ଆସୁନି, ସେଥିଯୋଗୁରୁ ଭିଡ଼ିଓ କରୁନି। ଭିଡ଼ିଓ କାହିଁକିନା ଭ୍ୟୁଜ୍ ଆସିଲେ ହିଁ ଭିଡ଼ିଓ କରିବାକୁ ଇଚ୍ଛା ହେବ। କମେଣ୍ଟ, ଭ୍ୟୁଜ୍, ଲାଇକ୍ ସବୁ ଏମିତି ଆସିଲେ ହିଁ ଭିଡ଼ିଓ କରିବାକୁ ଭଲ ଲାଗିବ। ଆଉ ସେଥିଯୋଗୁରୁ ମନ ହେଉନି ମୋର ଆଜି ଭିଡ଼ିଓ କରିବାକୁ ଆଉ ଆଗକୁ ମଧ୍ୟ। ଆଉ କ'ଣ କରିବି ଦେଖିବା କ'ଣ ହେଉଛି। ଆପଣମାନଙ୍କର ଯଦି ଭଲ ପାଇବା ଥିବ ଭିଡ଼ିଓ କରିବି, ନଚେତ ନାହିଁ। ଆଉ ମାନେ କାଲି ଦେଖିଥିବେ ମୁଁ ଭିଡ଼ିଓ ପକେଇନି, ଭଲ ଲାଗୁନି ଆଉ ଭିଡ଼ିଓ କରିବାରେ, ଇଚ୍ଛା ବି ନାହିଁ। ଇଚ୍ଛା କାହିଁ ନାହିଁ, ମାନେ କୌଣସି ମାନେ ଆମେ କାମ କରିବା ଯେଉଁଥିରେ କିଛି ଇମ୍ପ୍ରୁଭ୍ ନାହିଁ, ତାହେଲେ ଭଲ ଲାଗିବନି। ଆପଣମାନେ ଯଦି ଦେଖିବେନି, ଭ୍ୟୁଜ୍ ଆସିବନି, ତାହେଲେ ତ ଭିଡ଼ିଓ ପକାଇବାକୁ ଭଲ ଲାଗିବନି। ସେଥିଯୋଗୁଁ ମୁଁ ଭାବୁଛି ଆଉ ଭିଡ଼ିଓ ପକାଇବିନି। ଆଉ ଆଜି ଲାଷ୍ଟ ବୋଲି ଭାବୁଛି, କ'ଣ ହେଉଛି। ଆପଣମାନଙ୍କର ଯଦି ଭଲ ପାଇବା ଥିବ ହେବ, ନଚେତ ନାହିଁ। ଏମିତି ଆଉ ଗୋଟେ ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ସବୁ ଭାଇମାନଙ୍କୁ ମୁଁ ଏଇଠି ରିକ୍ୱେଷ୍ଟ ହେଇକିରି କହୁଛି, ମାନେ କୌଣସି ନାରୀ ହଉ ବା ମାନେ ଗୋଟେ ଝିଅ ହଉ ବା ବିବାହିତା ଝିଅ ହଉ ବା ଅବିବାହିତା ଝିଅ ହଉ, ମାନେ ବାହାରକୁ ବାହାରିବାଟା ତା ପାଇଁ ଗୋଟେ ବହୁତ କଷ୍ଟ ହେଇଯାଉଛି। କାହିଁକିନା ପୁରୁଷମାନଙ୍କର ବହୁତ ପ୍ରକାର ମାନେ କମେଣ୍ଟ ପାସ୍ ହଉ, କୌଣସି କଥା ହଉ, ଏମିତି ପ୍ରକାର ପ୍ରୋବ୍ଲେମ୍ ସବୁ ରହୁଛି। ମାନେ ଦେଖ, ଏବେ ଯଦି ଫେସବୁକ୍ ଖୋଲା ହେଇଥାଏ, ଫେସବୁକ୍ ଯଦି ନମ୍ବରଟି ଲିଙ୍କ ପଳେଇଥାଏ, ତାହେଲେ ସେଇ ନମ୍ବରରେ ବାରମ୍ବାର କଲ୍ କରିବେ। ଏବେ ଏମିତି ଚାଲିଛି। ଆଉ ଏବେ ଗୋଟେ ମୋର ଫେସବୁକ୍ରୁ ଗୋଟେ ନମ୍ବର, ଗୋଟେ ଫେସବୁକ୍ ନମ୍ବରଟି ଲିଙ୍କ ହେଇଯାଇଛି। ବାରମ୍ବାର ବାରମ୍ବାର, ମାନେ ସେ ନାଁଟା କ'ଣ କହିଲି, ସଞ୍ଜୟ ପୁଲାଇ, ସଞ୍ଜୟ ପୁଲାଇ ଗୋଟେ, ଆଉ ଗୋଟେ କ'ଣ ନାୟକ ଗୋଟେ ମୋର ହେଉନି, ସନ୍ତୋଷ ନାୟକ ଗୋଟେ, ସନ୍ତୋଷ ନାୟକ ଆଉ ସଞ୍ଜୟ ପୁଲାଇ, ଏଇ ଦୁଇଟାର ବାରମ୍ବାର ଫେସବୁକ୍ରେ ଫୋନ୍ ଆସୁଛି। ଏମିତି ହେଉଛି, ମାନେ ଫୋନ୍ ମୁଁ ରିସିଭ୍ କରୁନି, ହେଲେ ବି ବାରମ୍ବାର କରିବାଟା ଖରାପ। ସେଥିଯୋଗୁରୁ ସବୁ ପୁରୁଷମାନଙ୍କୁ ମୁଁ କହୁଛି, ସମସ୍ତଙ୍କୁ କହୁଛି, ସମସ୍ତେ ତ ସମାନ ନୁହନ୍ତି, ମାନେ ସବୁ ଭାଇମାନେ ସମାନ ନାହିଁ, ସମସ୍ତେ ଖରାପ ନାହାନ୍ତି କି ସମସ୍ତେ ଭଲ ନାହାନ୍ତି। ପାଞ୍ଚଟା ଆଙ୍ଗୁଠି ଆମର ସମାନ ନାହିଁ। ଦେଖନ୍ତୁ, କେଉଁଟା ଛୋଟ କେଉଁଟା ବଡ଼, ଏମିତି ଅଛି। ସେଥିଯୋଗୁରୁ ମୁଁ ସମସ୍ତଙ୍କୁ ଏଇଠୁ ନିବେଦନ ହେଇକିରି କହୁଛି, ଆଉ ଏଇଠୁ ନେହୁରା ହେଇକିରି ହାତ ଯୋଡ଼ିକିରି କହୁଛି, କୌଣସି ଝିଅ ହଉ ନାରୀ ହଉ, ସେମାନଙ୍କୁ ସମ୍ମାନ ଦିଅ। ନାରୀକୁ ସମ୍ମାନ ଦେଇ ଶିଖ, ଦିଅ, ନାରୀକୁ ସମ୍ମାନ ଦେଇ ଶିଖ।
ଆଉ ନାରୀ ଗୋଟେ କାହାର ଗୋଟେ ସ୍ତ୍ରୀ ହେଇଥିବ, କାହାର ଗୋଟେ ଝିଅ ହେଇଥିବ, କାହାର ଗୋଟେ ବୋହୂ ହେଇଥିବ। ସେମାନଙ୍କୁ ଆକ୍ଷତା କର ନାହିଁ, ଖରାପ ଦୃଷ୍ଟିରେ ଦେଖ ନାହିଁ। ଏମିତି କରି ଚାଲ, ଦେଖିବ ଭଗବାନ ତୁମକୁ ଭଲ ରାସ୍ତାରେ ନେବେ, ବହୁତ ମାନେ ବହୁତ ମଙ୍ଗଳ କରିବେ। ତୁମର ମଧ୍ୟ ମା ପଛକୁ ଟିକେ ଚାହିଁକିରି ଦେଖିବ, ତୁମ ଘରେ ମଧ୍ୟ ମା ଅଛି, ଭଉଣୀ ଅଛି, ସ୍ତ୍ରୀ ମଧ୍ୟ ଥିବ, ଏମିତି ଝିଆରୀ ସମସ୍ତେ ବି ଥିବେ, ତୁମ ଘରେ ମଧ୍ୟ ଥିବେ। ତୁମ ଘର ଲୋକକୁ ଯଦି ସେମିତି କିଏ କିଛି ପ୍ରୋବ୍ଲେମ୍ ଆସେ, ଆପଣଙ୍କୁ କେମିତି ଲାଗିବ? ମୁଁ ଏଇଠୁ କହୁଛି, ଯଦି ଭିଡ଼ିଓଟି ତୁମେ ଦେଖୁଥାଅ ତାହେଲେ କହିବୁ, ବୁଝେଇକିରି କହୁଛି। ମାନେ କୌଣସି ମାନେ ଏଇଟା ବି ଛାଡ଼, ମାନେ ଅନ୍ୟ କୌଣସି ଝିଅ ମଧ୍ୟ ଆଜି ଘରୁ ସ୍କୁଲ, କଲେଜ, ଟ୍ୟୁସନ୍ ଏମିତି ଯିବ ମାନେ ଡରୁଛନ୍ତି। କାହିଁକିନା ଗୋଟେ ପୁରୁଷ ପାଇଁ ଡରୁଛନ୍ତି। କିଛି କିଛି କମେଣ୍ଟ ପାସ୍ ହେଉଛି, କେତେ କ'ଣ କହୁଛନ୍ତି, କେତେ କ'ଣ କଥା ଆସୁଛି, ଏମିତି ହେଇକି ଡରୁଛନ୍ତି। ନିଜ ମା ବାପା ଡରିକିରି ଝିଅକୁ, ଝିଅ ଯଦି ଆଜି ଘରୁ ଗୋଡ଼ଟା ପଦାକୁ କାଢ଼ିଦେଏ, ବାପା ମାଆର ମନଟା କେବଳ ତା ପାଖରେ ହିଁ ଘରକୁ ଆସିଲା ପର୍ଯ୍ୟନ୍ତ ଥାଏ। କାହିଁକିନା ଆଜିକାଲିର ପୁରୁଷମାନେ ଟୋଟାଲ୍ ଭଲ ନୁହନ୍ତି। ସେଥି ଯୋଗୁରୁ ହିଁ ଆଜି ଏମିତିକାର ପ୍ରୋବ୍ଲେମ୍ ହେଉଛି, ଏତେ ଅଘଟଣା ଘଟଣା ଘଟୁଛି, ଏମିତି ପ୍ରକାର ରୋଗ ବୈରାଗ ମଧ୍ୟ ଆସୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ପ୍ଲିଜ୍ ଏମିତି କରନ୍ତୁନି। ଆଉ ଦେଖନ୍ତୁ, ଭଲ କାମ କର, ଭଲ କାମ ଶିଖ, ଭଗବାନଙ୍କୁ ମାନ, ବୁଝ, ଭଗବାନ ବୋଲି ଗୋଟେ ଜିନିଷ ଅଛି ବୋଲିକିରି ବୁଝ। ସେଥିରୁ ସମସ୍ତଙ୍କୁ ସମ୍ମାନ ଦେଇ ଶିଖ। ସମ୍ମାନ କେମିତି ଲୋକକୁ ମାନେ କରନ୍ତି, ସେ ଯାକ ଅନ୍ୟଠୁ ଶିଖ। ମାନେ ସବୁ ଭାଇ ତ ସମାନ ନୁହନ୍ତି। ଯେଉଁ ଭାଇମାନେ ଭଲ ମାନେ କାମ କରନ୍ତି, ଯେଉଁମାନେ ଭଲ କମେଣ୍ଟ ଦିଅନ୍ତି କି ଭଲ କଥା କୁହନ୍ତି, ସେମାନଙ୍କଠୁ ଶିଖ। ସେଥିଯୋଗୁରୁ ଏମିତି ଫୋନ୍ ଫାନ୍ ବି କରନି କି କୌଣସି କଥା ବି ଅନ୍ୟକୁ କାହାକୁ କୁହନି ଆଉ କମେଣ୍ଟ ପାସ୍ ବି କରନି। ଏମିତି ଚାଲ। ଆଉ ସମସ୍ତଙ୍କ ପାଇଁ ମୁଁ ଏଇଟା ଏ ଭିଡ଼ିଓଟି ମୁଁ ନେଇ ଆସିଛି। ପ୍ଲିଜ୍ ସମସ୍ତଙ୍କୁ ଏଇଠୁ ନିବେଦନ କରୁଛି। ଆଉ ଦେଖିବା କ'ଣ ହେଉଛି ଆଗକୁ, ମୁଁ ଭିଡ଼ିଓ କରୁଛି କି ନ କରୁଛି ମୁଁ ଗ୍ୟାରେଣ୍ଟି ନାହିଁ। ଯଦି ହେବ ଭିଡ଼ିଓଟି କରିବି, ନଚେତ ନାହିଁ। ହଉ, କ'ଣ ହେଉଛି ଦେଖିବା। ଆଜି ମୁଁ ଆସୁଛି ଲାଇଭ୍ରେ, ମାନେ ଦିନ 12ଟାରେ, 12ଟା ପୂର୍ବରୁ ବି ଆସିପାରେ, 12ଟା ପୂର୍ବରୁ ଆସିପାରେ। ପ୍ଲିଜ୍ ସମସ୍ତେ ଯଦି ମୋ ପ୍ରତି ଆଉ ବାବାଙ୍କ ପ୍ରତି ଯଦି କିଛି ଭଲ ପାଇବା ଥାଏ, ପ୍ଲିଜ୍ ସମସ୍ତେ ଜଏନ୍ କରିବେ। ଆଉ ବାବାଙ୍କୁ ଏମିତି ସମସ୍ତେ ମାନୁଥାନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଦେଖିବା କ'ଣ ହେଉଛି। ଚାଲ ଯିବା ଏବେ, ମୁଁ ରଖୁଛି।